କି କରିବି କୁହ?
ଏଇଟା ବର୍ଷର କଥା ନୁହଁ, ଏଇଟା ମାନେ ଦିନକ କଥା ନୁହଁ କି 2 ଦିନର ନୁହଁ।
ଏଇଟା ନମ୍ବରଟା।
ନାଇଁ, ମୁଁ ଥାଉ, ନମ୍ବର ବି ଦରକାର ନାହିଁ। ମୁଁ ତମ ସହିତ କଥା ହେଇଥିଲି, ତମେ ମୋତେ କହିଥିଲ। ବର୍ଷେ ହେଲାଣି ମୋର ମିକ୍ସଚର ବେପାର ଛାଡ଼ିବାର, ବର୍ଷେ ପାରେଲାଣି। ତ ଟାଇମ୍ ଦେବାର ସେମିତି ମୁଁ କହିସାରେ ନର୍ମାଲ ଜିନିଷ ଗୁଡ଼ା ତୁମେ ନିଜେ ନିଜେ ଅନୁଭବ କର ଯେ 10 ଥର ନୁହେଁ, 15 ଥର ନୁହେଁ, 30 ଥର ଖଣ୍ଡେ ଆସିଛେ।
ହେଇଗଲା, ମୋତେ ଆଉ ତୁମେ ବି କେନା ଆସିକି
ଡେଟ୍ 5 ତାରିଖ, 8 ତାରିଖ, 15 ତାରିଖ, ପୁଣି ଏମିତି ବି କୁହ ଯେ 18 ତାରିଖ ଆସିଲୁନି କ'ଣ ପାଇଁ, 19 ତାରିଖ ଆସିଲୁ।
ନା, ସେଟା
ସେଦିନ ଦେଇଥାନ୍ତି। କହିଛ ଭାଇ, ମୁଁ ତ ମିଛ କହିବାର ନାହିଁ।
କି କରିବ, ପ୍ରୋବ୍ଲେମ ଭିତରେ ରହିନା।
ଯଦି ନା, ସେଇଗୁଡ଼ା କଥା ନୁହେଁ। ମୁଁ ତ କହୁଛି ଆଜି ମୋତେ ବର୍ଷ ରଖ, ମୋର କିଛି ଫରକ ପଡ଼ିବନି। ହେଲେ ଗୋଟେ ବ୍ୟବହାର ଥାଏ, ସମ୍ପର୍କ ଥାଏ। ଯଦି 19 ତାରିଖ, 18 ତାରିଖ ଡେଟ୍ ଦେଇଥିବ, 19 ତାରିଖ ଆସିବି, କି ପାଇଁ 18 ତାରିଖ ଆସିଲୁନି, ଦେଇହେବନି, ଯା 15 ଦିନ ପରେ ଆସିବୁ।
କୁହାଯାଇଛି।
ପୁଣି ବହୁତ କୁହାଯାଇଛି, ନିଜେ ବି କହିଛ ତମେ ମୋତେ, ସେଟା କୁହନି। ସେଟା ତମ ପୁଅ ବି କହିଛି, ସେ ସାନ ବି ବଡ଼ ବି, ସେମାନଙ୍କୁ ମୁଁ ଭାଇ ଭଳି ଦେଖେ, ଆପଣଙ୍କୁ ମଉସା ଭଳି, ନିଜ ସମ୍ପର୍କ ବନ୍ଧୁ ଭିତରେ ରହିଲୁ।
ଅନ୍ୟ କି କଥା ହଉଛ ହଉ ନମ୍ବର।
ତାପରେ ମୁଁ ଜିନିଷଟା ଥରେ ଜାଣିନିଅ, ତାପରେ ମୋତେ କହିବ ଯେ ମୋର ଭୁଲ କୋଉଠି ରହିଲା।
ଭୁଲ ତ
ସବୁଦିନ ଆସେ। କାଲି ସେମିତି ତୁମେ ଡେଟ୍ ଦେଲ, ମୁଁ 15 ଦିନ ପରେ ଆସିଲି, ଟିକେ ଫୋନ୍ ବି କରିନି, କାହାକୁ କିଛି କହିନି। କାଲି ରାତିରେ ପହଞ୍ଚିଲି, କହିଲ ନା ମୋ ପୁଅ ମୋର ବାଲେଶ୍ୱର ପଳେଇଛି। ହେଲେ କୁଆଡ଼େ ଯାଇନଥିଲା, ଯାଇନଥିଲା ବୋଧେ, ମୁଁ ଯାହା ବି ହଉ।
ଯାଇଥିଲା।
ତ ତାପରେ ଫୋନ୍ ନମ୍ବର ଦେଲ ଯେ ତୁ ଆସିବୁ ଯା।
କାଲି ବାଲେଶ୍ୱର ଯାଇଥିଲୁ।
ନା ଥାଉ, ମୋତେ କୁହନି ସେଇଟା।
ସେ ମତେ ସେ ଫାଲତୁ ଫାଲତୁ କଥା ମତେ ଭଲ ଲାଗେନି।
ତ ମୁଁ ଭଲ ଲାଗେନି ମାନେ?
ଜିନିଷଟା
ତ ତାହେଲେ ମୋତେ କାଲି ରାତିରେ ଦେଲନି କ'ଣ ପାଇଁ? ଦେଲନି କ'ଣ ପାଇଁ?
ରାତିରେ ଥିଲେ ତ ଦୁଇ ମୋଟେ।
ତ ତମେ କହିଲ କି ନିଜେ ଆସିବୁ ଯା, ମୁଁ ଫୋନ୍ ନମ୍ବର ଦେବୁ। ଫୋନ୍ କଲି ବେଳେ ଫୋନ୍ ଉଠେଇଲନି ତ ଏଇଟା ତ ସେଟା ମତେ ଯେ ତା ଯାହା ଯାଉ, ଯାହାର ଯାଉ।
ଯାଇନି କହୁଛ, ମିଛ କଥା ଏଟା। ଯାଇନି। ପଚାରୁନ, ତାର ଗାଡ଼ି ନେଇ ଯାଇଥିଲା ପରା। ମିଛ କଥା ଆଲତୁ ଫାଲତୁ।
ତ ତାହେଲେ ମୋତେ ଦେଲନି କି ପାଇଁ ପଇସା?
ମୋଟେ ଥିଲେ ତ।
ତାପରେ କହିଲୁ ସକାଳେ ଆଇବୁ ଯା, ଦେଇଦେବି ସକାଳେ। ସକାଳେ ବି ଆସିଲା ବେଳକୁ କହୁଛି ନା 12ଟାରେ ଆଇବୁ ଯା, ଫେର 1000 ଟଙ୍କା ନେବୁ ଯା। ସେଦିନ ପୁଣି ମୁଁ କହିଲି ଯେ ଆମର ଦୋକାନ ଅଛି, ତୁମେ 200 200 ଟଙ୍କା କରିକି ନେବି, ସଉଦା ଦେଇଥିଲେ ବି କାଟି ଦେଇଥାନ୍ତି। ଆଉ ଏଇନା ବର୍ଷେ ପରେ କହିବ ତୁ ଦୋକାନରୁ ପଇସା ନେଇକି କାଟି। ତାପରେ ଏଇଟା ହେଉଛି କଥା, ତୁମ ଜବାବ ଏଗା।
ନେଇଯିବ 1000 ଟଙ୍କା।
ସେମିତି କହିଲେ ସେ 1000 ଟଙ୍କା ଦେଇଦେଲ, ଆଥର ଆଇବୁ ଯା, ମୁଁ ଘୁରେଇବିନି, 2000 ଟଙ୍କା ନେବୁ। ମୁଁ ମୋର ଗୋଟେ ଲାଇଫ୍ ଅଛି ନା ନାହିଁ? ମୁଁ ବି ତ ଖଟୁଛେ, ଖାଉଛେ, ମୋ ପଇସା, ମୋ ଘର ଫ୍ୟାମିଲି କଥା ଦେଖିବି କି ନାହିଁ? ଏବେ ରହିବି ତୁମ ପାଖେ ଦିନ ସାରା ପଡ଼ିଦେବି, 12ଟାରେ ଆଇବୁ ଯା, 1ଟାରେ ଆଇବୁ ଯା, 4ଟା ବେଳେ ଆଇବୁ ଯା।
ଆସିକି ନେଇଯିବେ।
ମାନେ ଶହେ ଶହେ ନେଇକି ମୁଁ କ'ଣ କରିବି? ଧୂପ ଦେବି ନା ଭିକା ରକମ ଯେ ମୋତେ କହୁଛ? ତାପରେ ମୁଁ କୋଉ ଦିନ ଆସିକି ତୁମକୁ କଥା ବ୍ୟବହାର କରିଥାନ୍ତି କି? ମାନେ ଗୁଡ଼ ତଳେ ଗୁଡ଼ ଧରିକିରି, ହାତ ଯୋଡ଼ିକିରି ମାଗବାର ମୁଁ ମାଗୁଛି।
ସେମିତି ହୁଏ ବେପାର।
ନାଇଁ, ସେମିତି ହୁଏନି ଏଇଟା।
ନାଇଁ ହୁଏ ତ ନାଇଁ, ମୋର ବୁଝେଇ ପାରିବିନି ଆଉ ମତେ।
25 30 ଥର କେତେ ଦିନ ହେଲାଣି ଆସୁଛି, ମାନେ ଅତି ଅତି ଯେଉଁଟା କୁହାଯାଏ। ତ ଜଣେ କରିବ କ'ଣ ଲାଷ୍ଟରେ? ତାପରେ କହିବୁ ଦେବିନି। ଏଇଟା ଗୋଟେ ସମାଧାନ ସଲ୍ୟୁସନ୍ ନୁହଁ ଏଇଟା।
ଦେବିନି, ଦେବିନି କହିଲି।
ଆଉ କ'ଣ କୁହାଯାଏ? ସେଦିନ ମୋତେ ସେମିତି ପାଟି କଲ ପରା, ତୁମେ କହିଲ ଯା ମୁଁ ଦେବିନି, କ'ଣ କହିବୁ ଯା। ତ ଦେଇତେ କିଏ କହୁଥିଲା ମିକ୍ସଚର?
ତଥାପି ଆଣିଛନ୍ତି ମାନେ।
ତଥାପି ମୋତେ କହୁ, ଏଇଟା ଭାବନି ଯେ ନା ଆମ ଘର ପାଖରେ ଆମ ନିଜସ୍ୱ ବନ୍ଧୁ ଭିତରେ ଗୋଟେ ଛୁଆଟା, ସେଇଟା କ'ଣ ପାଇଁ ଭାବୁନ?
ଦିଆ କରିଲି।
ସେ ଜିନିଷଟା ଟିକେ ଭାବ ନା ଯେ ଏବେ ସେମିତି ତୁମେ ଡେଟ୍ ଦେଲ, ତ ଏବେ ପୁଣି ସେଦିନ ଦେଲ 1000 ଟଙ୍କା, ପୁଣି ଦେଲ 1000 ଟଙ୍କା, ପୁଣି କହିବୁ ଯା ଆଥରେ ଆଇବୁ ଯା, ଆଥରେ ଦେବି, ଆଉ 15 ଦିନ ପରେ ଆସିବୁ।
କହିଲା କାଲି ପଠେଇଦବ ନା ତ ନେଇଯିବ, ଯାହା ସାନ ଭାଇ କହିଦବ, ଯାହା ନେବେ ନେଇଯିବେ, ତା ଦେଇଦେବି ତ କହିଲି।
ମାନେ ମୁଁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। 2000 ଟଙ୍କା ଦେଇପାରିବନି, ସେଇଟା ଦେଇପାରିବନି, ମାନେ ଏତେ ବଡ଼ ଲୋକ ହେଇକି ଏତେ କଥା ହେଇକି ଜଣକୁ ଭିକା ରକମ ଆସି ଘୁରଉଥିବ, ଭଲ ହଉଥିବ ଏଇଟା? ସେ ଆସୁଥିବ ଦିନ ହାତ ପତଉଥିବ, ଦେ ଭାଇ ଦେ ଦେ ମୋତେ ମୁଠେ ମିଳୁ, ଏମିତି ମାଗୁଥିବ, ଭଲ ହଉଥିବ ଏଇଟା? ମୁଁ ଯିବି ଶୁଳିଆପଦାରୁ ଭଦ୍ରକ ଯିବି, କହିବାନି କ'ଣ ପାଇଁ? ତୁମେ କହୁଛ ଜିନିଷଟା ନା। ଆଉ ମୁଁ ଆକ୍ଚୁଆଲି ନା ମୁଁ ହେଉଛି ଟିକେ କିଛି କହୁନି ବୋଲି ଏମିତି ହେଉଛି। ଯଦି କିଏ ଟିକେ ଟାଉଟର ଲୋକ ହେଇଥାନ୍ତା, ଏଇନାକୁ କୋଉ ଦିନ ପଇସା ଛଡ଼େଇ ନେଇଥାନ୍ତାନି, ଆଉ କେତେ କ'ଣ କରିଦେଇଥାନ୍ତାନି। ଆଉ ମୁଁ ହେଉଛି କିଛି କହିପାରୁନି ଯେ ନା ସମ୍ପର୍କ ଭିତରେ।
ଟାଉଟରି କହିଲି।
ମୁଁ ସେଇଟା କହୁନି ବୋଲି, ନହେଲେ କେତେ ଲୋକ ଅଛନ୍ତି କେତେ ଭାଷା କୁହନ୍ତି।
ଏତେ କଥା ଛାଡ଼।
ତ ତେଣୁ ମୋତେ ଦେଇଦିଅ ପଇସା, ମୁଁ ତ ନେକ୍ସଟ ଟାଇମ୍ ଆସିବି ହିଁ ନାହିଁ।
ଆଉ ନାଇଁ, 1000 ଟଙ୍କା ଉପରେ ନାଇଁ।
ସେଇ 1000 ଟଙ୍କା ନିଏ, ସେଇ 10 ଟଙ୍କା ନିଏ, ଏଗୁଡ଼ା କ'ଣ? ତାପରେ ଏଇଟା କେବେ ଦେବ? ମୁଁ ନା 2 ଦିନ ହେଲା ଆସିବିନି।
ତୁମର ପିଲା ସାନ ଭାଇକୁ ନେଇଯିବେ ମାଲ, ନହେଲେ କାଲି
ମୋ ମାଲ ତଠୁ ପ୍ରଶ୍ନ ହିଁ ଉଠୁନି। ମାନେ ସେଇଟା କ'ଣ? ମୁଁ ତ କହୁଥିଲି ଆଗରୁ ଆଳୁ ବସ୍ତା ଦିଅ କି ଅମୁକ ଦିଅ।
ମୋବାଇଲରେ ପଠେଇଦେବ।
ଦେଖ, ସେ ଭାଇଙ୍କୁ ସେଦିନ ବି ବୁଝେଇଲି, ସେ ବୁଝିଲେନି। ତେଣୁ ମୁଁ ଚାହୁଁନି କାହା ସହିତ ଆର୍ଗୁମେଣ୍ଟ କରିକିରି ମୋ ନିଜ ମାନେ ଓଜନଟା କମାଇବା ପାଇଁ।
ପାଟି ହୁଟି କରନି, ପଳାଅ। କାଲି ପଠେଇଦେବ ସେ ଫୋନ ଆକାଉଣ୍ଟ ନମ୍ବର ତ।
ହଉ ହଉ, ଦେଖେ, କଥା ଦେଲି, ତାହେଲେ କାଲି କେତେ ଫୋନ୍ ନମ୍ବରଟା ରଖିନିଅ, ମୁଁ କହୁଛି ଫୋନ୍ ପେରେ କେତେ ଯାଉଛି, ତାପରେ ମୁଁ ଆସିବି ସେତେବେଳେ ଶୁଣିବି। ନା, ମୋ ନମ୍ବର ଖାତାରେ ମୁଁ ଲେଖିଦେଉଛି ତୁମର।